Have Dr. Birendra Pradhan from NNF Orissa, who would be translating the summary in Oriya. Sir, could you please translate the summary in Oriya? Dr. Birendra Pradhan is from NNF Orissa. Sir, could you please go ahead and translate the summary?
Yes, thank you.
Thank you, sir.
Am I audible?
Yes, sir, you're audible. Please go ahead.
Okay. First of all, thank you, Manisha ma'am, for an excellent presentation. This is one of the most difficult topic, but you have made it very simple. And thank you, NNF and UNICEF, for giving me this opportunity. Now I will start the Odia translation. Namaskar. ମୁଁ ଆଜି ଏ ଯୋଉ ମ୍ୟାଡ଼ାମ ଏବେ ଡିସ୍କସ୍ କଲେ ଡେଭଲପମେଣ୍ଟାଲି ସପୋର୍ଟିଭ କେୟାର, ତାର ଓଡ଼ିଆ ଟ୍ରାନ୍ସଲେସନ କରିବି। ଡେଭଲପମେଣ୍ଟାଲି ସପୋର୍ଟିଭ କେୟାର ମାନେ ହେଲା ବିକାଶମୂଳକ ସହାୟତା ଯତ୍ନ। ଆମେ ଛୁଆର ଉପଯୁକ୍ତ ବିକାଶ ପାଇଁ କ'ଣ ସବୁ ଯତ୍ନ କରିପାରିବା? ଯେମିତିକି ଆମେ ଜାଣୁ କି ଛୁଆମାନେ ଆଇସିୟୁରେ ଥାଆନ୍ତି। ଏନ୍ଆଇସିୟୁରେ ସବୁବେଳେ ଆମର ଡିଫିକଲ୍ଟ, ମାନେ ବହୁତ କଷ୍ଟ ଏନଭାରମେଣ୍ଟଟା ଥାଏ, ଡିଫିକଲ୍ଟ ପରିବେଶ ଥାଏ, ସବୁବେଳେ ସାଉଣ୍ଡ ଆସୁଥାଏ, ଭେଣ୍ଟିଲେଟର ଚାଲିଛି, ୱାର୍ମର ଚାଲିଛି, ଛୁଆ ସିକ୍ ଅଛି, ମା ଟେନସନରେ ଥାଆନ୍ତି, ବାପା ଟେନସନରେ ଥାଆନ୍ତି, ଆମେ ଇଭେନ୍ ଡକ୍ଟର, ସିଷ୍ଟର ସମସ୍ତେ ଟେନସନରେ ଥାଆନ୍ତି। ସେଇ ଟାଇମରେ ଆମେ ଛୁଆ ବି ଟେନସନରେ ଥାଏ, ସେଇଟା ଆମେ ଜାଣିପାରିବା, ସେଇଟା ଆମେ ହୃଦୟଙ୍ଗମ କରିପାରିବା କଥା। ତ ଫାଷ୍ଟ କଥା ହେଲା ଡେଭଲପମେଣ୍ଟାଲି ସପୋର୍ଟିଭ କେୟାର କିମ୍ବା ବିକାଶମୂଳକ ସହାୟତା ଯତ୍ନର ପାଞ୍ଚଟି ମୂଳ ଉପାଦାନ ଅଛି। ଫାଷ୍ଟ, ପ୍ରଥମ ହେଲା ପେନ୍ ପ୍ରୋଟେକ୍ସନ। ପେନ୍ ପ୍ରୋଟେକ୍ସନ ମାନେ ଛୁଆର protection from pain. ଆମେ ଛୁଆକୁ ପେନ୍ରୁ ବଞ୍ଚେଇ, ପେନ୍ ବା ଯନ୍ତ୍ରଣାରୁ କେମିତି ବଞ୍ଚେଇ ପାରିବା? ପ୍ରଥମ କଥା ହେଲା, ଫାଷ୍ଟ କଥା ହେଲା, ଆମେ ସମସ୍ତେ ଜାଣିବା କଥା କି ଛୁଆମାନଙ୍କୁ ବି ପେନ୍ ହୁଏ ବା ଯନ୍ତ୍ରଣା ହୁଏ। ଇଭିନ୍ ଏଇ ଯୋଉ ପ୍ରିଟର୍ମ, ଯୋଉଟା ନବଜାତ ଶିଶୁ କିମ୍ବା ଯୋଉଟା ଜନ୍ମ ପୂର୍ବରୁ ହେଇଯାଇଥାନ୍ତି, ପ୍ରିଟର୍ମ ଛୁଆ, ସମୟ ପୂର୍ବରୁ ଯୋଉ ଛୁଆ ମାନେ ଜନ୍ମ ହେଇଥାନ୍ତି, ତାଙ୍କୁ ଅଧିକା ପେନ୍ ହୁଏ। ଏମିତି ଭାବିବେନି କି ତାଙ୍କୁ କମ୍ ପେନ୍ ହୁଏ, ସେମାନଙ୍କୁ ଅଧିକା ପେନ୍ ହୁଏ। ତ ସେଇ ପେନ୍ ପ୍ରୋଟେକ୍ସନ ପାଇଁ, ପ୍ରୋଟେକ୍ସନ ଫ୍ରମ୍ ପେନ୍ ପାଇଁ ଆମେ କ'ଣ କରିବା? ଫାଷ୍ଟ ହେଲା, ଏମିତି ଆମେ ଜିନିଷ କରିବାନି ଯୋଉଥିରେ କି ଛୁଆକୁ ପେନ୍ ହବ। ଯେତିକି ପାରିବା ଆମେ ଚେଷ୍ଟା କରିବା ପେନଫୁଲ ପ୍ରୋସିଜିଓର ଆମେ ଆଭଏଡ କରିବା। ତାପରେ ହେଲା ଆସେସମେଣ୍ଟ, ମାନେ କେମିତି ସେ ମୂଲ୍ୟାଙ୍କନ କରିବା। ମୂଲ୍ୟାଙ୍କନ କରିବା ପାଇଁ କୋଉ ଛୁଆକୁ ପେନ୍ ହଉଛି, କୁଆକୁ ହଉନି, ସେଟା ଜାଣିବାଟା, ତା ପାଇଁ ବି କେତେଟା ଜିନିଷ ଅଛି, ଟୁଲ୍ ଅଛି। ସେଟା ବି ଆମେ ଯୋଉ ଛୁଆକୁ ପେନ୍ ହଉଛି ଜାଣିବା ପାଇଁ କେତେଟା ଟୁଲ୍ ଅଛି, ସେଟା ଆମେ ସବୁବେଳେ ପକେଇକି ଜାଣି ସବୁ ଛୁଆ ପାଇଁ ଆସେସ୍ କରିବାଟା ଜରୁରୀ। ତାହେଲେ ଆମେ ଜାଣିପାରିବା କି ଛୁଆକୁ ପେନ୍ ହଉଛି ନା ନାହିଁ। ଇଭିନ୍ ଆପଣ ଜାଣିଥିବେ, ଛୋଟ ଯୋଉଟା ଜିନିଷଟା ଏଇ ଛୁଆର ଇଭିନ୍ ବେଡ୍ ଚେଞ୍ଜ କଲେ, ଆପଣ ଯୋଉ ଚେଞ୍ଜ କରୁଛନ୍ତି, କପଡ଼ା ଚେଞ୍ଜ କରୁଛନ୍ତି, ଏଇଥିରେ ବି ଛୁଆକୁ ପେନ୍ ହୁଏ। ସେଇଟା ଆମକୁ ଜାଣିପାରେ, ସେଇଟାକୁ ଆମେ ପ୍ରିଭେଣ୍ଟ କରିବାର ଅଛି। ତାପରେ ହେଲା ତାର ଉପଯୁକ୍ତ, ଆମେ ଜାଣିପାରିଲେ କି ଛୁଆକୁ ପେନ୍ ହେଉଛି, ତାର ଉପଯୁକ୍ତ ପରିଚାଳନା କରିବାର ଅଛି। କେମିତି ପରିଚାଳନା କରିବେ? ଖାଲି ମେଡିସିନ ଦେଇଦେଲେ ଯେ ପେନ୍ କମିଯିବ, ସେମିତି ଭାବିବେନି। କେତେଟା ଜିନିଷ ଅଛି, ଯେମିତିକି ଏବେ ମ୍ୟାଡ଼ାମ ପଢ଼େଇଲେ କି ସେ ସ୍ୱାଡଲିଂ, ଭଲ କି ତାକୁ ଘୋଡ଼େଇକି ରଖିବେ ତାକୁ। ପରେ ସେ ଯୋଉ ସ୍ୱାଡଲିଂ ପ୍ରୋସିଜରଟା ଦେଖା ହେଲା, ଦେଖା ବି ହେବ, ନେକ୍ସଟ ସ୍କିଲ୍ ଭିଡ଼ିଓରେ ଅଛି। ତାପରେ ଫେସିଲିଟେଟେଡ୍ ଟକିଂ, ତାପରେ ନନ୍ ନ୍ୟୁଟ୍ରିଟିଭ ସକିଂ, ଏଇଗୁଡ଼ାକ, ଏଇଟା କେତେଟା ଜିନିଷ ଅଛି ଯୋଉଟା କଲେ ଛୁଆକୁ ଟିକେ କମ୍ ପେନ୍ ହୁଏ। ଯେମିତି ଆମେ କିଛି ବି ପ୍ରୋସିଜର କରୁଛେ, ଆମ ଦିଦି ମାନେ ମେନଲି କ'ଣ କରୁଛନ୍ତି? ମେନଲି ସେମାନେ ଏଇ ଯୋଉ ଆଇଭି କ୍ୟାନୁଲା ଲଗାଉଛନ୍ତି କିମ୍ବା ଏଇ ଯୋଉ ବ୍ଲଡ ଟେଷ୍ଟ କରୁ, ବ୍ଲଡ ଟାଣୁଛନ୍ତି, ତାପରେ ସୁଗର ଚେକ୍ କରୁଛନ୍ତି। ସେଇ ସବୁ ଛୋଟ ଛୋଟ ଜିନିଷରେ ବି ଛୁଆକୁ ବହୁତ ପେନ୍ ହୁଏ ଆଉ ପ୍ରିଟର୍ମ ବେବି ମାନଙ୍କୁ ଅଧିକା ପେନ୍ ହୁଏ। ତ ସେଇଟା ପ୍ରିଭେଣ୍ଟ କରିବା ପାଇଁ କେତେଟା ଜିନିଷ, ସେଇ ଫେସିଲିଟେଟ୍ ଟକିଂ କିମ୍ବା ସ୍ୱାଡଲିଂ ଆଉ ଇଭିନ୍ ନନ୍ ନ୍ୟୁଟ୍ରିଟିଭ ସକିଂ, ଏଇଗୁଡ଼ାକ କଲେ ଛୁଆମାନଙ୍କୁ ପେନ୍ ଟିକେ କମ୍ ହେବ। ତ ସେଇ ଆମକୁ ଏଇ ଏମିତି ଜିନିଷ କରିବାର ନାହିଁ ଯେଉଁଥିରେ କି ଛୁଆକୁ ଅଧିକା ପେନ୍ ହେବ। ତାପରେ ଯେତିକି ପାରିବା ଆମେ ତାର ପେନ୍ ଲାଘବ କରିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ଜିନିଷ ହେଲା ପ୍ରୋଟେକ୍ଟେଡ୍ ସ୍ଲିପ୍। ପ୍ରୋଟେକ୍ଟେଡ୍ ସ୍ଲିପ୍ ମାନେ ସୁରକ୍ଷିତ ନିଦ। ଆମେ ତ ନିଜେ ଶୋଉଛୁ, ରାତିରେ ଶୋଉଛୁ, ଦିନବେଳା କାମ କରୁଛୁ। ସେମିତି ଛୁଆମାନଙ୍କୁ ବି ଆମେ ତାଙ୍କର ନିଦଟା ଆମେ ଡିଷ୍ଟର୍ବ କରିବା କଥା ନୁହଁ। ଆମର ଯେହେତୁ 2 to 3 hourly feeding schedule ଆସିଯାଉଛି, କେଉଁ ଛୁଆ 2 ଆୱାରଲି, କେତେଟା ଛୁଆ 3 ଆୱାରଲି ଫିଡ଼ିଂ ଖାଉଛନ୍ତି, ତ ତାଙ୍କୁ ଏଭ୍ରି 3 ଆୱାରଲି ସେମାନେ 2 to 3 hourly ସେମାନଙ୍କୁ ଆମେ ଉଠେଇବା ପାଇଁ ପଡ଼ୁଛି। ତ ଏଇଟା ହେଲା, ଏଥିରେ ଗୋଟେ ଜିନିଷ ଅଛି କ୍ଲଷ୍ଟର କେୟାର। କ୍ଲଷ୍ଟର କେୟାର ମାନେ ସାମୂହିକ ଯତ୍ନ। ସାମୂହିକ ଯତ୍ନ କେମିତି ନେବେ? ଗୋଟେ ଛୁଆକୁ ଆମେ ବାରମ୍ବାର ଡିଷ୍ଟର୍ବ ନ କରିକି ଆମେ ସବୁ ଜିନିଷ ପ୍ଲାନ୍ କରିବା। ଧରନ୍ତୁ ସକାଳେ ରାଉଣ୍ଡ ହେଲା, ଆମକୁ ପ୍ଲାନ୍ କରାହେଲା ଏଇ ବ୍ଲଡ ଛୁଆର ବ୍ଲଡ ଟେଷ୍ଟ କରିବାର ଅଛି, ୟାର ଆମର CSF test କରିବାର ଅଛି, ୟାର ସୁଗର ଟେଷ୍ଟ କରିବାର ଅଛି, ୟାର କପଡ଼ା ବଦଲେଇବାର ଅଛି। ତ ଏମିତି ନୁହଁ କି ଥରେ କପଡ଼ା ବଦଲେଇ ଦେବେ, 5-10 ମିନିଟ୍ ପରେ ଛୁଆ ଟିକେ ଶୋଇଥିବ, ତାପରେ ଆସିବେ ପୁଣି ଖାଇବା ପାଇଁ ଦେଇଦେବେ, ତାର 10 ମିନିଟ୍ ପରେ ତାକୁ ପୁଣି ବ୍ଲଡ ଟେଷ୍ଟ ପାଇଁ RBSଟା କରିଦେବେ, ତା 10 ମିନିଟ୍ ପରେ ଆଉ ଥରେ ତାର ବ୍ଲଡ ଟେଷ୍ଟ ବ୍ଲଡ ସାମ୍ପଲ୍ ଆଣିବେ। ଏମିତି କଲା ମାନେ କ'ଣ ହେଉଛି, ଛୁଆର ଖାଇବା ସବୁ ଡିଷ୍ଟର୍ବ ରହୁଛି, ଛୁଆ ବାରମ୍ବାର ଉଠୁଛି, ତାକୁ ଶୋଇବା ପାଇଁ ଟାଇମ୍ ମିଳୁନି। ତ ସେଇଟା ପ୍ରିଭେଣ୍ଟ କରିବା ପାଇଁ ଆମେ ଗୋଟେ ସବୁ ଜିନିଷ ପ୍ଲାନ୍ କରିବା, ଏକା ସାଙ୍ଗରେ କରିବା। ଯେତେବେଳେ ଛୁଆ ଚେଇଁଥିବ ସେଇ ଟାଇମ୍ରେ ଆମେ ତାକୁ ଏକା ସାଙ୍ଗରେ ସବୁ ଜିନିଷ କରିବା, ଯେମିତି ଖାଇବା ପାଇଁ ଦେଇଦେବା, ତା କପଡ଼ାଟା ଚେଞ୍ଜ କରିଦେବା, ନେପିଟା ଚେଞ୍ଜ କରିଦେବା, ଯଦି ବ୍ଲଡ ଟେଷ୍ଟ କରିବାର ଅଛି ସେଇ ଟାଇମ୍ରେ ବ୍ଲଡ ଟେଷ୍ଟଟା କରିଦେବେ। ସୋ that ଯେତିକି କେୟାରଟା, ଯେତିକି ତାକୁ ଯେ ଯାହା ପ୍ରୋସିଜିଓର କରିବାର ଅଛି ସେ ଗୋଟେ ସେଟିଂରେ ଶୋଇ କରିଦେଲେ ବାକି ଟାଇମ୍ରେ ଛୁଆ ଖାଇକି ଶୋଇବ। ସେଇଟା ହେଲା ପ୍ରୋଟେକ୍ଟେଡ୍ ସ୍ଲିପ୍। ତାପରେ ଏଇଥିରେ ଗୋଟେ ଜିନିଷ ହେଲା ନେଷ୍ଟିଂ। ନେଷ୍ଟିଂ ତ ମୋତେ ଲାଗୁଛି ଅଲମୋଷ୍ଟ ସବୁ ଜାଗାରେ ଏବେ କରାହେଉଛି, କିନ୍ତୁ ପ୍ରପର ପ୍ରୋସିଜିଓରରେ ନେଷ୍ଟିଂଟା କରିବେ। ନେଷ୍ଟିଂର ଇମ୍ପୋର୍ଟାନ୍ସ ହେଲା, ନେଷ୍ଟିଂ କରିକି ଛୁଆକୁ ଆମେ ଯଦି ନେଷ୍ଟ ଭିତରେ ରଖିବା ତାହେଲେ ଛୁଆକୁ ଲାଗିବ କି ସିଏ ମା ପେଟ ଭିତରେ ଅଛି। ସେଟା ଗୋଟେ ବ୍ୟୁଟିଫୁଲ ତା ପାଇଁ ଗୋଟେ ଏନଭାୟରମେଣ୍ଟ ହବ, ସୁରକ୍ଷିତ ପରିବେଶ ତା ପାଇଁ ରହିବ। ତ ନେଷ୍ଟିଂ କରିକି ରଖିଲେ ଛୁଆମାନଙ୍କୁ ଦେଖାଇଛି ତାଙ୍କର ଲଙ୍ଗ ଟର୍ମ ଡେଭଲପମେଣ୍ଟରେ ବିକାଶରେ ବି ବହୁତ ସେଟା ଉପଯୁକ୍ତ। ସ୍ୱାଡଲିଂଟା ସବୁବେଳେ କରିବେ। ଏନି ପେନଫୁଲ୍ ପ୍ରୋସିଜିଓର ଯେମିତି ROP screening କଲେ କିମ୍ବା RBS test କଲେ, ସେଇ ଟାଇମ୍ରେ ସ୍ୱାଡଲିଂଟା କରିବାଟା ନିହାତି ଜରୁରୀ। ଆଉ ଗୋଟେ ହେଲା KMC। KMC ତ ଡିଟେଲ ପଢ଼ା ହେଇଛି ଲାଷ୍ଟ କ୍ଲାସ୍ରେ ବି। ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ଏ ସବୁ କମ୍ପୋନେଣ୍ଟରେ ପାଖାପାଖି KMC ଅଛି। ତ KMC ଗୋଟେ ଏମିତି ଜିନିଷ ବା କଙ୍ଗାରୁ ମା ଯତ୍ନ ଏମିତି ଗୋଟେ ଜିନିଷ ଯିଏକି ଅଲମୋଷ୍ଟ ସବୁ ଜିନିଷକୁ ଇଏ ଫିଟ୍ କରିବ। ଏଇ ଡେଭଲପମେଣ୍ଟାଲି ସପୋର୍ଟିଭ କେୟାର और ବିକାଶମୂଳକ ସହାୟତା ଯତ୍ନର ସବୁ କମ୍ପୋନେଣ୍ଟରେ ଆମର କଙ୍ଗାରୁ ମାର ଯତ୍ନଟା ଅଛି। ଆପଣ ଯାହା ହେଲେ ବି କଙ୍ଗାରୁ ମାର ଯତ୍ନକୁ ବହୁତ ଇମ୍ପୋର୍ଟାନ୍ସ ଦେବେ, ବିଶେଷ ଧ୍ୟାନ ଦେଇକି ଏହାକୁ ଦେବେ, ମେନଲି ପ୍ରିଟର୍ମ ଛୁଆମାନଙ୍କ ପାଇଁ। ତାପରେ ରହିଲା developmentally supportive activities of daily living, ମାନେ ଦୈନନ୍ଦିନ ଜୀବନରେ ଆମେ ଯାହା ସବୁ କାର୍ଯ୍ୟ କରୁଛୁ ତାକୁ କେମିତି ଟିକେ ବେଟର ୱେରେ ଆମେ କରିପାରିବା। ଛୁଆକୁ ଫିଡ଼ିଂ ଯେତେ ଶୀଘ୍ର ପାରିବା ଫିଡ଼ିଂ ଷ୍ଟାର୍ଟ କରିବା। ତାପରେ ଯଦି ଗୋଟେ ଛୁଆ ଆମର ଟ୍ୟୁବ୍ ଫିଡ଼ିଂରେ ଅଛି, ଓରୋଗାଷ୍ଟ୍ରିକ୍ ଟ୍ୟୁବ୍ ଫିଡ଼ିଂରେ ଅଛି, ତାକୁ ଏମିତି ଖାଲି ତାକୁ ତାର ବେଷ୍ଟ ପୋଜିସନ୍ ହେଲା ଯଦି ପସିବୁଲ୍ ତାକୁ ସେ କେଏମସିରେ ଥିବ, ମାର ଛାତି ଉପରେ ଥିବ, ତାକୁ ସେଇଠି ଆମେ ତାକୁ ଟ୍ୟୁବ୍ ଫିଡ଼ିଂଟା ଦେବା। ଯଦି ସିଏ KSF ଖାଉଥିବ କିମ୍ବା କଟୁରୀ ସ୍ପୁନରେ ଖାଉଥିବ, ଚାମଚରେ ଖାଉଥିବ, ତାହେଲେ ତାକୁ ପ୍ରପର ର୍ୟାପ୍ କରିକି କପଡ଼ା ଲଗେଇକି ତାକୁ ଖୁଆଇବା ପାଇଁ ଦେବେ। ତାପରେ ହେଲା ନେପି ଚେଞ୍ଜ। ଏଇ ନେପି ଚେଞ୍ଜ ମାନେ ନେପି ଚେଞ୍ଜ ଏମିତି ରଫଲି କରିବେନି। ନେପି ଚେଞ୍ଜଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ଇମ୍ପୋର୍ଟାଣ୍ଟ ଟୁଲଟା। ତାମାନେ ଏଭ୍ରି ତାକୁ ଚେକ୍ କରିବେ, ଯେତେବେଳେ ସଏଲ୍ ହେଇଯାଉଛି ତାକୁ ଏଭ୍ରି 4 to 6 hour ଯାହାହେଲେ ବି ଚେକ୍ କରିବେ। ଆଉ ଯଦି ସେ ତା ଆଗରୁ ଝାଡ଼ା କରିଦେଇଛି ତାହେଲେ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ନେପି ଚେଞ୍ଜ ବି ସେ କ୍ଲଷ୍ଟର କେୟାରରେ କଲେ ବେଟର। ତାପରେ ହେଲା ମସାଜ। ମସାଜ ମାନେ ମାଲିସ। ଏଇଟା ଆମ ଏଜ୍ ଓଲ୍ଡ ଟ୍ରାଡିସନଟା, ବହୁତ ଆଗରୁ ଲୋକ କରୁଛନ୍ତି। ତେଲ ମାଲିସ କରିବାଟା ଆମ ସବୁ ଗାଁରେ, ସବୁ ଟାଉନରେ, ସବୁ ଘରେ ପ୍ରାୟ ଛୁଆମାନଙ୍କୁ କରାହୁଏ। କିନ୍ତୁ ସେଇଟା ଜେଣ୍ଟଲ ୱେରେ କରିବେ, କେମିତି କରିବେ ସେଟା ଟ୍ରେଣ୍ଡ ନର୍ସେସ୍ ଗୁଡ଼ା ଥିବେ, ସେମାନେ ବତେଇବେ ସେ ଲୋକ ଘର ଲୋକମାନଙ୍କୁ। ଆଉ ଏପ୍ରୋପ୍ରିଏଟ୍ ଅଏଲରେ କରିବେ। ସେ ମଷ୍ଟାର୍ଡ ଅଏଲ୍ ମେନଲି ଲଗେଇ ଦିଅନ୍ତି, ସେଗୁଡ଼ା ଆଭଏଡ଼ କରିବା ପାଇଁ କହିବେ। ନଡ଼ିଆ ତେଲରେ କଲେ ବେଟର। ଆଉ ମସାଜ କଲେ ଦେଖାହେଇଛି ତାଙ୍କ ଗୋଡ଼ ହାତ ଷ୍ଟ୍ରଙ୍ଗ ରୁହେ।
ପ୍ରିଟର୍ମ ଛୁଆମାନଙ୍କର ପରେ ବି ସେଟା ବହୁତ ତାର ଭଲ ବେନିଫିଟ୍ ଗୁଡ଼ା ଅଛି, ତ ମସାଜ ବି କରିବେ। ତାପରେ ହେଲା family centered care. Family centered care ମାନେ ପରିବାର କେନ୍ଦ୍ରିତ ଯତ୍ନ। ଘର ଲୋକଙ୍କୁ ସବୁବେଳେ ଆମେ ଇନଭଲ୍ଭ କରିକି ଚାଲିବା। ଏଇଟା ଆମକୁ କାମ ଦେବ ସବୁ ଜିନିଷରେ। ଛୁଆର ଡେଲି ଯେଉଁ କାମ ଆମେ କରୁଛେ, ତାର ଡିସିଜନ୍ ମେକିଂ, ତାର daily day to day activity, ଯେମିତି ଖୁଆଇବାରେ, ଏଇ ଯେଉଁ ନେପି ଚେଞ୍ଜ, ଏଇ ମସାଜ, ଏଇ ସବୁଥିରେ ଘର ଲୋକଙ୍କୁ ଇନଭଲ୍ଭ କରିବେ। ଖାଲି ମାଆକୁ ଇନଭଲ୍ଭ କଲେ ହେବନି, ଇଭିନ୍ ବାପାମାନଙ୍କୁ, ଆଉ ଯଦି ବେଶୀ ପସିବୁଲ, ବେଶୀ ଇମ୍ପୋର୍ଟାଣ୍ଟ ହେଲା ତା ଶାଶୁ ମାଆକୁ, ତାମାନେ ଛୁଆର ଆଈକୁ ଡାକିକି ରଖିବେ। ସେମାନେ ଏବେ ଆମ ଓଡ଼ିଆ କଲଚରରେ ଦେଖିବେ ଆଈ ମା ଗୁଡ଼ା ବେଶୀ ଇଣ୍ଟରଫିୟର କରନ୍ତି। ସେଇଥିପାଇଁ ତାଙ୍କୁ ନେଇକି ଆପଣ ଯେତେବେଳେ ବି ଏଜୁକେସନ୍, ଏଇ ଯେଉଁ ହେଲ୍ଥ ଏଜୁକେସନ୍ ଦେଉଛନ୍ତି, ଫ୍ୟାମିଲି ସେଣ୍ଟର୍ଡ କେୟାର ତ ସବୁଦିନ ପ୍ରାୟ ଦିଆହେଉଛି ଫାଷ୍ଟ ମର୍ଣ୍ଣିଂ ହାଫ୍ରେ, କି କେମିତି KMC ଦେବ, କେମିତି ଖୁଆଇବା ପାଇଁ ଦେବ, ସେଇଥିରେ ସେମାନଙ୍କୁ ଟିକେ ଇନଭଲ୍ଭ କରିବେ ଯାହା ହେଲେ ବି। ଆଉ ଫ୍ୟାମିଲି ସେଣ୍ଟର୍ଡ କେୟାର, ପରିବାର ଲୋକଙ୍କୁ ଇନଭଲ୍ଭ କଲେ ଆମର ବି ଟେନସନ୍ ଯିବ, ସେମାନେ ବି ତାର ଯତ୍ନରେ ସହାୟକ ହେବେ ଏବଂ ତାର ଡିସିଜନ୍ ମେକିଂରେ ବି ସେମାନେ ଆମକୁ ହେଲ୍ପ କରିବେ। ତାପରେ ରହିଲା ହିଲିଂ ଏନଭାୟରମେଣ୍ଟ। ହିଲିଂ ଏନଭାୟରମେଣ୍ଟ ମାନେ ଆରୋଗ୍ୟ ପରିବେଶ। କେମିତି ଗୋଟେ ଆମେ ଭଲ ପରିବେଶ ଦେଇପାରିବା। ଛୁଆମାନଙ୍କୁ ନଏଜଟା ପୁରା ଆଭଏଡ଼ କରିବାର ଅଛି। ଜେଣ୍ଟଲ ସାଉଣ୍ଡ ଦରକାର। କୋଉ ସାଉଣ୍ଡଟା ଛୁଆକୁ ଭଲ ଲାଗେ? ମାର ସାଉଣ୍ଡଟା ଭଲ ଲାଗେ। ମା ଧୀରେ ଧୀରେ କଥା ହେଲେ ଭଲ ତାଙ୍କ ପାଇଁ। ଡକ୍ଟର ନର୍ସ ମାନଙ୍କ ସାଉଣ୍ଡ ଭଲ ଲାଗେନି ଛୁଆମାନଙ୍କୁ। ତ ଆମେ ଯେତେବେଳେ କଥା ହେବା, ଟିକେ ସେଇ କ୍ରିବ୍ରୁ ଟିକେ ଦୂରରେ କଥାବାର୍ତ୍ତା ହେବା। ଆମେ ଧର ତାର କିଛି ଗୋଟେ ରାଉଣ୍ଡ କରୁଛେ, ତାର କି ଆଜିର ଏଇଟା ତାର ଡିସାଇଡ୍ କଲେ, ତ ସେଇ ଜିନିଷ ଯାହା ଡିସାଇଡ୍ କରିବାର ଅଛି, ଯାହା ଇଣ୍ଟରଭେନସନ୍ ପ୍ଲାନ୍ କରିବାର ଅଛି, ଆମେ ଟିକେ ଦୂରରେ ଛିଡ଼ା ହେଇକି କଥା ହେବା। ଆମ ସାଉଣ୍ଡଟା ଛୁଆକୁ ଭଲ ଲାଗେନି, ମାର ସାଉଣ୍ଡଟା ଖାଲି ଭଲ ଲାଗେ। ଆଉ ମ୍ୟୁଜିକ୍ ଥେରାପି ବି ଗୋଟେ ଅଛି, ସେଟା ଅଲଗା ଜିନିଷ, ସେଇଟା ବି ଯୋଉଠି ଫେସିଲିଟି ଅଛି ୟୁଜ୍ କଲେ ବି ବେଟର। ତାପରେ ଲାଇଟ୍ଟା ସବୁବେଳେ ଦେଖିବେ ଆପଣମାନେ, ଯେତେବେଳେ ବି ଗୋଟେ କେନୁଲା ଲଗାଉଛନ୍ତି କି RBS ଏଇଟା କରୁଛନ୍ତି, ସେ ପ୍ରୋସିଜିଓର ଲାଇଟ୍ଟା ଅନ୍ କରିଦେଉଛନ୍ତି। ପ୍ରୋସିଜିଓର ଲାଇଟ୍ଟା ଅନ୍ କରିବାଟା ଟିକେ ଆଭଏଡ଼ କରିବେ, ଟିକେ ନୁହଁ ବହୁତ ଆଭଏଡ଼ କରିବେ। ପ୍ରୋସିଜିଓର ଲାଇଟ୍ ଡାଇରେକ୍ଟ ଆଖିରେ ପଡ଼ିଲେ ଛୁଆମାନଙ୍କୁ ପେନ୍ ହୁଏ। ଯୋଉ ଜିନିଷ ବି ଅଧିକା ହେଲା ସେଟା ପେନ୍ ହବ, କମ୍ ହେଲେ ତାକୁ ଭଲ। ତ ଡିମ୍ ଲାଇଟ୍ ରଖି ରାତିରେ ଯାହାହେଲେ ବି ଟିକେ ଡିମ୍ ଲାଇଟ୍ କରିଦେବେ, ତ ରାତି ଭଳିଆ ଗୋଟେ କଣ୍ଡିସନ ଯେମିତି ରାତିରେ ତାକୁ ଛୁଆକୁ ଲାଗିବ, ତାମାନେ ଦିନ ପରିବର୍ତ୍ତନ ହେଲା ଭଳିଆ ତାକୁ ଲାଗିବ। ତ ଆମେ ବ୍ରାଇଟ୍ ଲାଇଟ୍ ଯାହାହେଲେ ବି ଆଭଏଡ଼ କରିବା। ସ୍ମେଲ୍ ଟଚ୍, ସ୍ମେଲ୍ ମାନେ ମାର ଗନ୍ଧ ଆଉ ମାର ବ୍ରେଷ୍ଟ ମିଲ୍କଟା ସବୁବେଳେ ଛୁଆକୁ ଭଲ ଲାଗେ। ଆଉ ଗୋଟେ ପଞ୍ଜେଣ୍ଟ ସ୍ମେଲ୍ କରିବେ, ତାମାନେ ଥରେ ଥରେ ଆମର ଯେଉଁ ଏ ବେସିଲୋସିଡ୍ କ୍ଲିନ୍ କରାହେଉଛି କିମ୍ବା ହାଇପୋକ୍ଲୋରାଇଟ୍ କନସେନ୍ଟ୍ରେସନ୍ ଅଧିକା ହେଲେ ପଞ୍ଜେଣ୍ଟ ସ୍ମେଲ୍ ବାହାରୁଛି, ସେଗୁଡ଼ା ଆମେ ଆଭଏଡ଼ କରିବାର ଅଛି। ତାପରେ ଟଚ୍, ଜେଣ୍ଟଲ୍ ଟଚ୍ଟା କରିବେ ୱିଥ୍ କ୍ଲିନ୍ ସେଫ୍ ହ୍ୟାଣ୍ଡ। ଆଉ ଯେତିକି କମ୍ କରିବେ ସେତିକି ବେଟର୍। ଆଉ KMC କରିବାଟା ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ ପାଞ୍ଚଟା କମ୍ପୋନେଣ୍ଟ ଅଛି, ଏଇ ଭିତରୁ ଆପଣ ଦେଖିବେ KMCଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲାଇଟ୍, ସାଉଣ୍ଡ ଏସବୁକୁ ଆମେ ଧ୍ୟାନ ଦେଇକି କରିବା କଥା। ତ ଆମେ ଯେମିତି ଡେଲି ଟ୍ରିଟମେଣ୍ଟରେ ଆମେ ଏଇ ଜିନିଷ ଗୁଡ଼ା ପ୍ଲାନ୍ କରୁଛେ, ସେମିତି ଆମେ ଏଇ ଡେଭଲପମେଣ୍ଟାଲ ସପୋର୍ଟିଭ କେୟାରକୁ ବି ଆମେ ଡେଲି ସେଇଥିରେ ଆମେ ପ୍ଲାନ୍ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ। ତ ଫାଇନାଲ ମେସେଜ ହେଲା କି ଡେଭଲପମେଣ୍ଟାଲ ସପୋର୍ଟିଭ କେୟାର ଅର୍ ବିକାଶମୂଳକ ସହାୟତା ଯତ୍ନ ଆମକୁ ଯାହାହେଲେ ବି ଏଇ ଜିନିଷକୁ ପ୍ରମୋଟ କରିବାର ଅଛି, କାହିଁକି ନା ଏ ଷ୍ଟ୍ରେସକୁ କମ୍ କରିବ ଆଉ ଛୁଆର ଉପଯୁକ୍ତ ବିକାଶ ପାଇଁ ଏଇଟା ବହୁତ ଆବଶ୍ୟକ। ଆଉ ଇଏ ଯେମିତି ଆମେ ପଢ଼ା ହେଲା ସିକ୍ୱେନ୍ସିଆଲ ଷ୍ଟିମୁଲେସନ, ମାନେ ଇଏ କ୍ରମାଗତ ଭାବରେ ଆମର ଯେତିକି ଇନ୍ଦ୍ରିୟ ଅଛି ସମସ୍ତ ଇନ୍ଦ୍ରିୟକୁ ଇଏ ଷ୍ଟିମୁଲେଟ୍ କରେ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ମେସେଜ ହେଲା କଙ୍ଗାରୁ ମାର ଯତ୍ନଟା ଭାରି ବହୁତ ଇମ୍ପୋର୍ଟାଣ୍ଟ। ଆଉ ପାଞ୍ଚଟା କମ୍ପୋନେଣ୍ଟ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ତ ଫାଇନାଲ ହେଲା ଛୁଆ ଯେତେବେଳେ ଚେଇଁଥିବ କିମ୍ବା କ୍ୟୁଜ୍ ଦେବ ସେଇ ଟାଇମ୍ରେ ତାର ଆମେ ଡିଷ୍ଟର୍ବ କରିବା, ନହେଲେ ଛୁଆକୁ ଡିଷ୍ଟର୍ବ କରିବାନି। ଏତିକି। Okay, thank you. Thank you, ma'am. I have completed my Odia translation.
Thank you, sir. Thank you for translating the summary in Oriya.